ହ୍ୟାଲୋ ଭିଉଅର୍ସ, ଆଜି ଗୋଟେ ବଢ଼ିଆ ରେସିପି ବିଷୟରେ କହିବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ଭେଜିଟେବଲ୍ ଅଏଲ୍ ନେବେ। ସେଥିରେ ଗୋଟା ପିଆଜ ସଫା କରାହେଇଥିବା ତାକୁ ଚାରିପଟୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ପିଆଜ ଭଜା ହେଇସାରିଲେ ଆପଣ ସେଥିରେ 2ଟା ଟମାଟର ମଧ୍ୟ ଭାଜି ନେବେ। ଟମାଟର 2ଟା ଭଲ ଭାବରେ ଭାଜି ହେଇ ଆସିଲେ 2ଟା କ୍ୟାପ୍ସିକମ୍, ଯେଉଁଟାକି ମୁଁ ଆଗରୁ କାଟିକି ସଫା କରି ରଖିଥିଲି, ତାକୁ ମଧ୍ୟ ଭାଜି ନେବେ। ଏସବୁ ଭାଜି ହେଇସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ 2ଟା ଟମାଟର ଓ 3ଟା ପିଆଜ ନେଇ ତାକୁ ଆମେ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ କରିକି ରଖିଦେବା। ବର୍ତ୍ତମାନ ସେଇ କଡ଼େଇରେ 2 ଚାମଚ ତେଲ ଦେଇ ସେଇ ପେଷ୍ଟକୁ ଭଲ ଭାବରେ ଫ୍ରାଏ କରିନେବା। ଥରେ ଫ୍ରାଏ ହେଇ ଆସିଲେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିବା। ମସଲା ଥରେ ଫ୍ରାଏ ହେଇ ଆସିଲେ ଆପଣ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇ ଅଳ୍ପ ପାଣି ଦେଇ ତାକୁ ମସଲାକୁ ଭଲ ଭାବରେ କଷିଦେବେ। ମସଲା କଷି ହେଇଗଲେ ତାକୁ ଆମେ ସେଥିରେ ଦେଖନ୍ତୁ, ବର୍ତ୍ତମାନ ଏଥିରେ ମସଲା କଷି ହେଇ ଆସିଲାଣି। ଆମେ ବର୍ତ୍ତମାନ ସେଥିରେ ସେଇ ଯେଉଁ ଗୋଟିଏ ପିଆଜ କଟା ଏବଂ ଫ୍ରାଏଡ଼୍ କ୍ୟାପ୍ସିକମ୍ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ସେଥିରେ ବର୍ତ୍ତମାନ 50 mlରୁ ପାଣି ଦେଇଦେବା ଏବଂ ସେଇ ମସଲାକୁ ସେଥିରେ ଭଲ ଭାବରେ ମିଶାଇଦେବା। ଆପଣ ଦରକାର ପଡ଼ିଲେ ଗ୍ରେଭି ଯଦି ଅଧିକା ଚାହାନ୍ତି ଆପଣ ଆଉ ଆଡ଼୍ କରିପାରିବେ ପାଣି। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେବେ ଏବଂ ସେଇ ମସଲାକୁ ବର୍ତ୍ତମାନ ଆମେ ଘୋଡ଼େଇକି ରଖିଦେବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ମସଲା ଦେଖନ୍ତୁ କେତେ ବଢ଼ିଆ ଭାବରେ ମସଲା ହେଇ ଆସିଛି। ବର୍ତ୍ତମାନ ଆମେ ସେଥିରେ ଗୋଟେ ଚାମଚ କସ୍ତୁରୀ ମେଥି ଏବଂ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ତାକୁ ଆମେ ଆଉ ଥରେ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଦେଖନ୍ତୁ ଆମର କେତେ ବଢ଼ିଆ ଭାବରେ ମସଲା ହେଇଯାଇଛି। ବର୍ତ୍ତମାନ ଏଇ ମସଲାରେ ଆମେ ବର୍ତ୍ତମାନ ପନିର 250 ଗ୍ରାମ ମୁଁ ଏଠି ନେଇଛି, ତାକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଯେତେ ଆପଣ ଫ୍ରାଏ କରିବେ ଏ ତରକାରୀର ଟେଷ୍ଟ ସେମିତି ବଢ଼ିଆ ଲାଗିବ। ଏ ପୁରା ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ ଭଳିଆ ଆପଣଙ୍କୁ ଟେଷ୍ଟ ଲାଗିବ। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପନିରଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗାର୍ନିସ୍ କରିବା କସ୍ତୁରୀ ମେଥି ଦେଇକରି। ଆପଣ ୱାନ୍ସ କସ୍ତୁରୀ ମେଥି ଦେଇକି ତାକୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆପଣ ଯଦି ଗ୍ରେଭି ଚାହୁଁଛନ୍ତି ଅଳ୍ପ ପାଣି ଦେଇପାରିବେ, କିନ୍ତୁ ଏହା ଡ୍ରାଏ ଖାଇବାକୁ ବହୁତ ଭଲ ଲାଗେ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।